ଆଗତ ହେଲା 2024-25 ବର୍ଷର ଆର୍ଥିକ ବଜେଟ୍। 2,55,000 କୋଟିର ବିଲ୍ ପାସ୍। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପାଇଁ ଅଧିକ ଅର୍ଥ ବ୍ୟୟବରାଦ। ଆଗତ ହେଲା କାମଚଳା ବଜେଟ୍। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ପାସ୍ ହେଲା ବଜେଟ୍ ବିଲ୍। 2024-25 ଆର୍ଥିକ ବର୍ଷ ପାଇଁ ମୋଟ 2,55,000 କୋଟିର ବଜେଟ୍ ପାସ୍ ହୋଇଥିବା ବେଳେ ଏଥିରୁ 1,18,000 କୋଟି ଟଙ୍କାର କାମଚଳା ବଜେଟ୍ ରହିଛି। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ମହିଳା ସଶକ୍ତିକରଣକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପାଇଁ ସବୁଠୁ ଅଧିକ ବିଲ୍ ପାସ୍ ହୋଇଛି। ରାଜ୍ୟରେ ଅଭିବୃଦ୍ଧି ହାର ଜାତୀୟ ହାରଠାରୁ 1% ଅଧିକ 7.25% ରହିଛି ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଆଗାମୀ ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 8.5% ଆକଳନ କରାଯାଇଛି। ମିଶନ ଶକ୍ତି ପାଇଁ 2761 କୋଟି ଓ ଲକ୍ଷ୍ମୀ ଯୋଜନା ପାଇଁ 1191 କୋଟିର ବ୍ୟୟବରାଦ ହୋଇଥିବା ବେଳେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ମିଳିଛି 24,764 କୋଟି ଟଙ୍କା। ସେହିପରି ଭୁବନେଶ୍ୱର କଟକ ମେଟ୍ରୋ ପ୍ରକଳ୍ପ ପାଇଁ 1000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପଞ୍ଚାୟତିରାଜ ବିଭାଗ ପାଇଁ 22,543 କୋଟି, ସ୍ୱାସ୍ଥ୍ୟ ବିଭାଗ ପାଇଁ 19,729 କୋଟି, ଜଳସମ୍ପଦ ପାଇଁ 13,267, ଯୋଜନା ଓ ସଂଯୋଜନା ପାଇଁ 12,043 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। Bureau report, news 8 Odia.